ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଇଁ ଆପଣମାନଙ୍କୁ ପଢ଼ିକିରି ଶୁଣାବି ଅଭାବର ହିଁ ଅଭାବ। କାଶ୍ମୀରରେ ଜଣେ ତର୍କରତ୍ନ ନ୍ୟାୟାଚାର୍ଯ୍ୟ ପଣ୍ଡିତ ରହୁଥିଲେ। ସେ ଚାରୋଟି ଗ୍ରନ୍ଥ ରଚନା କରିଥିଲେ, ଯାହା ବଡ଼ ବଡ଼ ବିଦ୍ୱାନଙ୍କୁ ମଧ୍ୟ ପ୍ରଭାବିତ କରିପାରିଥିଲା। ଏତେ ବଡ଼ ପଣ୍ଡିତ ହେଲେ ମଧ୍ୟ ତାଙ୍କ ଜୀବନ ଅତ୍ୟନ୍ତ ସରଳ ଓ ସାଦାସିଧା ଥିଲା। ତାଙ୍କ ପତ୍ନୀ ମଧ୍ୟ ତାଙ୍କ ଭଳି ସରଳ ଜୀବନଯାପନ କରିବାକୁ ପସନ୍ଦ କରୁଥିଲେ। ପଣ୍ଡିତଙ୍କ ଘରେ ସମ୍ପତ୍ତି ନାମରେ ଖଣ୍ଡେ ମସିଣା, ଲେଖନୀ, କିଛି କାଗଜ, କିଛି ପୁସ୍ତକ ଓ ଦୁଇ ଯୋଡ଼ି ବସ୍ତ୍ର ଥିଲା। ତାଙ୍କ ପତ୍ନୀ ଜଙ୍ଗଲରୁ ମନାସି କାଟି ଆଣନ୍ତି। ସେଥିରେ ଦଉଡ଼ି ବଲି ଯାହା ପଇସା ମିଳେ, ସେଇ ପଇସାରେ ଖାଦ୍ୟ ଶସ୍ୟ ଓ ପନିପରିବା କିଣି ଆଣନ୍ତି। ଭୋଜନ ପ୍ରସ୍ତୁତ କରି ସ୍ୱାମୀଙ୍କୁ ଆଗ୍ରହରେ ଖୁଆନ୍ତି। ଘରର ସମସ୍ତ କାର୍ଯ୍ୟ ନିଜ ହାତରେ କରନ୍ତି। ଘରେ କ'ଣ ଅଛି କି ନାହିଁ ସ୍ୱାମୀଙ୍କୁ ଜଣାପଡ଼େ ନାହିଁ। ସେ କେବଳ ଅଧ୍ୟୟନ ଓ ମନନରେ ବ୍ୟସ୍ତ ଥାନ୍ତି। ଭାରତରେ ଏଭଳି ମହାନ ସ୍ୱାଧୀ ସ୍ତ୍ରୀ ଥିଲେ। ଧୀରେ ଧୀରେ ପଣ୍ଡିତଙ୍କ ଯଶ ପଡ଼ୋଶୀ ଦେଶମାନଙ୍କରେ ବ୍ୟାପିବାକୁ ଲାଗିଲା। ଅନ୍ୟ ଦେଶରୁ କେତେକ ବିଦ୍ୱାନ ଆସି କାଶ୍ମୀର ରାଜା ଶଙ୍କର ଦେବଙ୍କୁ କହିଲେ, ରାଜା, ଯେଉଁ ଦେଶର ବିଦ୍ୱାନ, ଧର୍ମାତ୍ମା ଓ ପବିତ୍ରାତ୍ମା ଦୁଃଖ ପାଆନ୍ତି, ସେ ଦେଶର ରାଜାଙ୍କୁ ପାପ ଲାଗେ। ଆପଣଙ୍କ ଦେଶରେ ସେଭଳି ଜଣେ ପବିତ୍ରାତ୍ମା ଅଛନ୍ତି, ଯାହାଙ୍କର ଖାଦ୍ୟପେୟର ଠିକଣା ନାହିଁ, କିନ୍ତୁ ଆପଣ ତାଙ୍କୁ ଠିକ୍ ଭାବରେ ସାହାଯ୍ୟ କରୁନାହାନ୍ତି। ରାଜା ଏକଥା ଶୁଣି ଖୋଜି ଖୋଜି ସେଇ ପଣ୍ଡିତଙ୍କ କୁଡ଼ିଆରେ ପହଞ୍ଚିଗଲେ। ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କଲେ, ଭଗବାନ, ଆପଣଙ୍କ ପାଖରେ କିଛି ଅଭାବ ନାହିଁ ତ? ପଣ୍ଡିତ କହିଲେ, ମୁଁ ଯେଉଁ ଗ୍ରନ୍ଥ ଚାରୋଟି ଲେଖିଛି, ସେଥିରେ କିଛି ତଥ୍ୟର ଅଭାବ ଥିଲା ଭଳି ମୋର ମନେ ହେଉନାହିଁ। ଯଦି ଆପଣ ଜାଣିପାରୁଛନ୍ତି, ତେବେ ମୋତେ କୁହନ୍ତୁ। ରାଜା କହିଲେ, ନା ମହାଶୟ, ମୁଁ ଆପଣଙ୍କୁ ଅନ୍ନ, ଜଳ, ବସ୍ତ୍ର ଓ ଅନ୍ୟ ନିତ୍ୟ ବ୍ୟବହାର ବସ୍ତୁର ଅଭାବ ସମ୍ବନ୍ଧରେ ପଚାରୁଛି। ପଣ୍ଡିତ କହିଲେ, ମୁଁ ସେ ବିଷୟରେ କିଛି ଜାଣେ ନାହିଁ। ମୋର କେବଳ ପ୍ରଭୁଙ୍କ ସହିତ ସମ୍ବନ୍ଧ ଅଛି। ତାଙ୍କରି ଧ୍ୟାନରେ ମୁଁ ଏତେ ମଗ୍ନ ହୋଇ ରହୁଛି ଯେ ମୋତେ ଘର ବିଷୟ କିଛି ସ୍ମରଣ ରହୁନାହିଁ। ରାଜା ଖୁବ୍ ବିନମ୍ର ଭାବରେ ପୁଣି ପ୍ରାର୍ଥନା କରି ପଚାରିଲେ, ଭଗବାନ, ଯେଉଁ ଦେଶରେ ପବିତ୍ରାତ୍ମା ଦୁଃଖୀ ହୁଅନ୍ତି, ସେହି ଦେଶର ରାଜା ପାପର ଭାଗିଦାର ହୁଅନ୍ତି। ଏଣୁ ଆପଣଙ୍କର କ'ଣ ସେବା କରିପାରେ, କୃପା କରି କୁହନ୍ତୁ। ଏକଥା ଶୁଣି ପଣ୍ଡିତ ମହାଶୟ ନିଜ ମସିଣା ଗୁଡ଼ାଇ କାଖରେ ଜାକି ଧରିଲେ। ବହିଗୁଡ଼ିକ ଗଣ୍ଠିଲି ବାନ୍ଧିଲେ। ପତ୍ନୀଙ୍କୁ କହିଲେ, ଦେବୀ, ଚାଲ। ଯଦି ଆମେ ଏଠି ରହିବା ଦ୍ୱାରା ଏ ରାଜାଙ୍କୁ ପାପ ଲାଗୁଛି, ତେବେ ଆମେ ଅନ୍ୟ କେଉଁଠିକୁ ଚାଲିଯିବା। ଆମେ ରହିବା ଦ୍ୱାରା ଅନ୍ୟ କେହି ଦୁଃଖ ପାଆନ୍ତୁ, ଏକଥା ଠିକ୍ ନୁହେଁ। ରାଜା ଏହା ଶୁଣି ପଣ୍ଡିତଙ୍କ ଗୋଡ଼ ତଳେ ପଡ଼ିଗଲେ ଏବଂ କହିଲେ, ମହାଭାଗ, ମୋ କହିବାର ଉଦ୍ଦେଶ୍ୟ ତାହା ନଥିଲା। ମୁଁ ଆପଣଙ୍କର କିଛି ସେବା କରିବାକୁ ଚାହେଁ। ତାପରେ ରାଜା ପଣ୍ଡିତଙ୍କଠାରୁ ଆଜ୍ଞା ନେଇ ତାଙ୍କ ଧର୍ମପତ୍ନୀଙ୍କ ପାଖକୁ ଗଲେ। ତାଙ୍କୁ ପ୍ରଣାମ କରି ପଚାରିଲେ, ମା, ଆପଣଙ୍କ ପାଖରେ ଅନ୍ନ, ଜଳ, ବସ୍ତ୍ରର ଅଭାବ ଥିଲେ ମୋତେ ଆଜ୍ଞା ଦିଅନ୍ତୁ, ଯଦ୍ୱାରା ମୁଁ ଆପଣଙ୍କର କିଛି ସେବା କରିପାରିବି। ପଣ୍ଡିତଙ୍କ ପତ୍ନୀ ସ୍ୱାଧୀ ଥିଲେ। ସେ କୌଣସି ସାଧାରଣ ନାରୀ ନଥିଲେ। ପ୍ରକୃତରେ କହିବାକୁ ଗଲେ ସେ ନାରୀ ରୂପରେ ନାରାୟଣୀ ହିଁ ଥିଲେ। ସେ କହିଲେ, ନଦୀମାନେ ଜଳ ଦେଉଛନ୍ତି, ସୂର୍ଯ୍ୟ ଆଲୋକ ଦେଉଛନ୍ତି, ଜୀବନ ପାଇଁ ଆବଶ୍ୟକ ବାୟୁ ପବନ ଦେବତା ଦେଉଛନ୍ତି ଏବଂ ସବୁ ଜୀବଙ୍କୁ ସତ୍ତା ଦେଉଥିବା ପରମାତ୍ମା ଆମ ସହିତ ଅଛନ୍ତି। ତାହେଲେ କେଉଁ କଥାରେ ଆଉ ଅଭାବ ରହିବ କାହିଁକି? ଆଜି ରାତ୍ରି ଭୋଜନ ପାଇଁ ଅଟା ଅଛି, 2 ଦିନ ଚଲିବା ଭଳି କାଠ ଅଛି, କାଲି ଯାଇ ଚଲିବା ଭଳି ତେଲ, ଲୁଣ, ମସଲା ଅଛି। ପକ୍ଷୀମାନଙ୍କ ପାଖରେ ତ ସନ୍ଧ୍ୟା ପାଇଁ ମଧ୍ୟ ଠିକଣା ନଥାଏ, ତଥାପି ସେମାନେ ଆନନ୍ଦରେ ବୁଲୁଛନ୍ତି। ମୋ ପାଖରେ ତ କାଲି ଯାଇ ସବୁ ଅଛି, ତେବେ ଚିନ୍ତା କ'ଣ? ରାଜନ, ମୋ ପିନ୍ଧା ବସ୍ତ୍ର ଏବେ ବି ଚିରି ନାହିଁ। ମୋ ପାଖରେ ବିଛାଇବା ପାଇଁ ମସିଣା ଓ ଘୋଡ଼େଇ ହେବା ପାଇଁ ଚାଦର ମଧ୍ୟ ଅଛି। ଆଉ କ'ଣ କହିବି? ମୋର ସୁହାଗ ସୁରକ୍ଷିତ ଅଛି ଏବଂ ସମସ୍ତଙ୍କଠାରେ ବିଦ୍ୟମାନ ଥିବା ମୋ ପତିଙ୍କ ତତ୍ତ୍ୱ ମୋ ଭିତରେ ମଧ୍ୟ ଅଛି। ପୁତ୍ର, ତେବେ ମୋର କ'ଣ ଅଭାବ? ଯେଉଁମାନେ ନିରନ୍ତର ଭଗବାନଙ୍କର ସ୍ମରଣ କରନ୍ତି, ସେମାନଙ୍କୁ ଶରୀର ସଜାଇବାକୁ ସମୟ ନଥାଏ, ଆବଶ୍ୟକ ମଧ୍ୟ ନଥାଏ। ପଣ୍ଡିତଙ୍କ ପତ୍ନୀଙ୍କ ଦିବ୍ୟତା ଦେଖି ରାଜା ଗଦଗଦ ହୋଇଗଲେ। ତାଙ୍କ ପାଦ ତଳେ ପଡ଼ି କହିଲେ, ମା, ଆପଣ ଗୃହିଣୀ କି ତପସ୍ୱିନୀ କହିବା ଅସମ୍ଭବ। ମୋର ବଡ଼ ସୌଭାଗ୍ୟ ଯେ ମୋତେ ଆପଣଙ୍କର ଦର୍ଶନ କରିବାର ସୁଅବସର ମିଳିଲା। ଆପଣଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ।
ପରମାତ୍ମା ଚିନ୍ତନରେ ତଲ୍ଲୀନ ରହୁଥିବା ବ୍ୟକ୍ତିକୁ ସାଂସାରିକ ଅଭାବର ଠିକଣା ନଥାଏ। କୌଣସି ସମ୍ରାଟ ଆସି ତାଙ୍କୁ ଆଦର କଲେ ବି ସେ ଉତ୍ଫୁଲ୍ଲିତ ହୁଅନ୍ତି ନାହିଁ, ସେଥିପ୍ରତି ସେମାନଙ୍କର ଆକର୍ଷଣ ନଥାଏ। ଏମିତି ହିଁ ଯଦି କୌଣସି ମୂର୍ଖ ସେମାନଙ୍କୁ ଅପମାନ କରନ୍ତି, ତେବେ ଶୋକ ହୁଏ ନାହିଁ, କାରଣ ହର୍ଷ ଶୋକ ତ ବୃତ୍ତିରୁ ଉତ୍ପନ୍ନ ହୁଏ। ଯାହାର ବୃତ୍ତି ପରମାତ୍ମାଙ୍କର ଶରଣରେ ଅଛି, ସେମାନଙ୍କୁ ହର୍ଷ ଶୋକ ସୁଖ ଦୁଃଖର ପ୍ରସଙ୍ଗ କେବେ ହେଲେ ସତ୍ୟ ଲାଗେ ନାହିଁ। ସେମାନଙ୍କୁ କ'ଣ ବା ବିଚଳିତ କରିବ? ସେମାନଙ୍କର ଅଭାବର ହିଁ ଅଭାବ ହୋଇଥାଏ।